ଆଜ୍ଞା, ନିର୍ବାଚନ ଘଡ଼ିରେ ସମସ୍ତେ ଯୁଆଡ଼େ ମୁହେଇଛନ୍ତି, ଆମେ ସିଆଡ଼େ ମୁହେଇବା, ବିଧାୟକଙ୍କୁ ଭେଟିବା, ଆମ ଗାଁ ଦୁଃଖ ଜଣେଇବା। ଏଇ ଗୋଟାଏ ମୌକା ବନ୍ଧୁ, ନ ହେବା କାମ ହେଇଯିବ। ହେଉଛି ନା କୋଉଠି କୋଉଠି? ଆଉ ରୁହନ୍ତୁ ରୁହନ୍ତୁ, ଭେଟିବା ଆଗରୁ ଆପଣ କୁହନ୍ତୁ, ବିଜେଡ଼ିକି ଭୋଟ ଦେଇଛନ୍ତି? ଆପଣ ଚମକି ପଡ଼ିବେ, କିଏ ବିଧାୟକ ତ ସମସ୍ତଙ୍କର, ଭୋଟ ଦେବା କଥା ଗୋଟେ ନିର୍ଦ୍ଦିଷ୍ଟ ଦଳକୁ କିଆଁ ପଚାରିଲ? ଭାଇନା, ସେ ଯୁଗ ଗଲେଇ, ସେ କାଳ ପଖାଳ ଗଲେଇ, ଇଏ ହେଉଛି ଲେଟେଷ୍ଟ ସମାଚାର। ଯଦି ତମେ ଆମକୁ ଭୋଟ ଦେବାର ନା, ତାହେଲେ ଆମେ ତମ କଥା ବୁଝିବାର ନା, ଆଉ ନହେଲେ ତମେ ଯାହା କହିଲେ ବି ଆମେ ଶୁଣିବୁ ନାହିଁ। ଆପଣ ଆମ କଥା ବିଶ୍ୱାସ କରୁନାହାନ୍ତି, ଆମେ ଜାଣିଛୁ। ଆଚ୍ଛା ରୁହନ୍ତୁ, ଆମ କଥା ଯଦି ମିଛ, ବିଧାୟିକା କ'ଣ କହୁଛନ୍ତି ଶୁଣନ୍ତୁ।
ଗାଡ଼ି ଚଲାନ୍ତୁ ଆପଣ।
କାହିଁକି ଆସିଛନ୍ତି?
ଇଏ ପ୍ରମିଳା ମଲ୍ଲିକ ବିଧାୟିକା ବିଜେଡ଼ିର, ଇଏ ଆମର ଏମିତି କ'ଣ କହିଲେ? ଗୋଟେ ରୋଚକ କଥା କହିଲେ, ଭୋଟ ବେଳେ ମୁଁ ବିଜେଡ଼ି ଲୋକଙ୍କ କଥା ବୁଝିବି। ଆଉ ଥରେ ଟିକେ ଶୁଣିଲେ।
ଗାଡ଼ି ଚଲାନ୍ତୁ ଆପଣ।
କାହିଁକି ଆସିଛନ୍ତି?
ଆରେ, ଘୋଘା ଭିତରେ ମ୍ୟାଡ଼ାମ ଏମିତି କ'ଣ କହିଦେଲେ କିଅ?
ଗାଡ଼ି ଚଲାନ୍ତୁ ଆପଣ।
କାହିଁକି ଆସିଛନ୍ତି?
ହଁ, ଇଏ ବୋଧେ ସେଇଆ। ବିଧାୟିକା ଆମର ଏଠି ଭୋଟରମାନଙ୍କୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରିଦେଇଛନ୍ତି। ଖାଲି ସେତିକି ନୁହେଁ, ଆହୁରି ରାଗିକି ଆଉ କହିଲେଣି ତମେ କଂଗ୍ରେସ ଲୋକ।
ପବ୍ଲିକ।
କଥାଟା କ'ଣ ଜାଣିଛନ୍ତି କି? ବିଧାୟିକା ଆମର ପାଲଟପୁର ଆଉ ଥାଲକୁଡ଼ି ପଞ୍ଚାୟତକୁ ନିର୍ବାଚନ ପ୍ରଚାରରେ ଆସିଥିଲେ। ହଁ, କିଛି ଗାଁ ଲୋକ ମିଶିକି ତାଙ୍କ ପାଖରେ ଅଭିଯୋଗ କଲେ।
ଦୁନିଆ ଅଫିସ ପଳେଇ କୋଉଠି ଶୋଇଥିଲେ?
ଇଆଡ଼ୁ କିଏ ଜଣେ କହି କହି ଗଲାଣି, ଦୁନିଆ ଅଫିସ ଏଠୁ ପଳେଇଲା, କୋଉଠି ଶୋଇଥିଲେ?
ଦୁନିଆ ଅଫିସ ପଳେଇ କୋଉଠି ଶୋଇଥିଲେ?
ଆଉ ଜଣେ ଭାଇ କହିଲେଣି, ଆପଣ ଆଜି ଆଉଛନ୍ତି ଇଲେକ୍ସନ ପାଇଁ?
ଆପଣ ଆଜି ଆସିଲେ ଇଲେକ୍ସନ?
ନା, ମୁଁ ଆସେ ଆଗରୁ ତିନିଥର ଆସେ।
ଏପଟୁ ଜଣେ ମହାଶୟ ବି କହି ଚାଲିଛନ୍ତି, କୋଉ କୋଉ ଅଫିସ ଏଠୁ ଉଠି ସବୁ ଗଲା, ସେଇ କଥା କହିଲେଣି।
ମଙ୍ଗଳପୁର ଗୋଡାଉନ ଗଲା, ରେଷ୍ଟିଖାନା ଗଲା,
ରେଷ୍ଟିଖାନା ପାଇଁ କରାହେଇନି।
ଶୁଣନ୍ତୁ, କିଛି ନାହିଁ, ତହସିଲ ଗଲା ଆଉ ମେଡିକାଲ ବି ଗଲାଣି, ଖାଲି ଘର
ମେଡିକାଲ ଗଲାଣି ବା ଆପଣଙ୍କ ଘର।
ଏଇ ନିଅ, ଆଙ୍କ କଥା ଶୁଣି ମ୍ୟାଡମ ତ ଫିଟକି ଗଲେ। ଆଉ ଅବଶ୍ୟ ଲୋକ ବି କୋଉ ଛାଡୁଛନ୍ତି।
ଆପଣ ଜାଣିବେ ନା ନା ନା, ଆପଣ ସେମିତି କଥା ଆପଣ
ବ୍ଲାକ୍।
ତମେ କିଛି କଥା କହିବନି।
କିଏ ଜଣେ କହିଲେଣି, ଆପଣ କାହିଁକି ଏଠି ଅଛନ୍ତି?
ଆପଣ କାହିଁକି ଏଠି ଅଛନ୍ତି?
ମ୍ୟାଡମ ଆହୁରି ଫିଟକି ଗଲେଣି।
ମୁଁ କାହିଁକି?
ହଁ।
କଣ ଆପଣଙ୍କ ଆପଣଙ୍କ ଦୟାରୁ?
ଆପଣ ଏମଏଲଏ ଅଛନ୍ତି। ଦୟା ନୁହେଁ।
ଆଉ ଆପଣ କିଏ ମତେ କହିବେ?
ଆପଣ କାହିଁକି?
ମ୍ୟାଡମ ବି ଆହୁରି ଫିଟକି ଗଲେଣି, କହିଲେଣି ତମ ଦୟାରୁ, ଆଉ ତମେ କହିବ କିଏ?
ମୁଁ କାହିଁକି?
ହଁ।
କଣ ଆପଣଙ୍କ ଆପଣଙ୍କ ଦୟାରୁ?
ଆପଣ ଏମଏଲଏ ଅଛନ୍ତି। ଦୟା ନୁହେଁ।
ଆଉ ଆପଣ କିଏ ମତେ କହିବେ?
ଆପଣ କାହିଁକି?
ଇଆଡୁ କିଏ କହିଲେଣି, ଆମେ ଭୋଟର।
ତମେ କିଏ ସେ ତମକୁ କହିବେ?
ଆମେ ଆପଣ ସମସ୍ତଙ୍କୁ ଆପଣ ଭୋଟ ଦେଇଛନ୍ତି।
ମୁଁ କାହିଁକି ଆଇଛି?
ମ୍ୟାଡମ ଏମିତି କୁହନ୍ତୁନି, ଏଇ ଭୋଟରଙ୍କ ଦୟାରୁ ତ ଆମେ ନେତା, ଆଉ କ'ଣ? ସେମାନେ ଯଦି ଦୟା ନ କରିବେ, ଇଏ ଗାଡ଼ିରେ ବୁଲି ହବ? ଯୁକ୍ତି ତର୍କ ଏମିତି ବଢିଲା, ମ୍ୟାଡମ ଆମର କୋଉ କୋଉ ନ କହିବା କଥାଟା କହିଦେଲେ, ସେ ଖାଲି ବିଜେଡି ଲୋକଙ୍କ କଥା ବୁଝିବେ।
ଗାଡ଼ି ଚଲାନ୍ତୁ ଆପଣ।
କାହିଁକି ଆସିଛନ୍ତି?
ଅବଶ୍ୟ ଇଏ ବି ଗୋଟେ ଭଲ କଥା ଆଜ୍ଞା, ଏମିତି କହିଦେଲେ ତ ଲୋକ ଡରି ମରିକି ଭୋଟ ଦେବେ। ଛାଗୁଛା।
ସମସ୍ତଙ୍କୁ ଆପଣ ଭୋଟ ଦେଇଛନ୍ତି।
ତମେ ଦେଇନା ଭୋଟ।
ଭାଇମାନେ, ଆପଣ ଆଗରୁ କାହାକୁ ଭୋଟ ଦେଇଛନ୍ତି ନ ଦେଇଛନ୍ତି ଆମେ ତ ଜାଣିନୁ, ଏଥର କିନ୍ତୁ ପାର୍ଟି ବଦଳେଇ ଦିଅନ୍ତୁ।
ସବୁ ଅଫିସ ମାନେ ରେଷ୍ଟିଖାନା।
ସହଜେ ତ ଏତେ ଅଫିସ ଏଠୁ ଉଠିକି ଅନ୍ୟତ୍ର ପଳେଇଲାଣି ବୋଲି ଆପଣମାନେ ଅଭିଯୋଗ କରୁଛନ୍ତି। ଆର ସନକୁ ଯଦି ଏଠି ଭୋଟ ନ ବାଡ଼େଇବେ, ନ ବଢ଼େଇବେ, ତାହେଲେ ଆଉ ଯାହା ଅଫିସ ଦେବ ସେତିକି ବି ପଳେଇବ। ପ୍ରମିଳା ମ୍ୟାଡ଼ାମ, ସହଜେ ବିରୋଧୀ ଦଳ ଯେଉଁ ଭଳିଆ ଆଟାକ୍ କରୁଛନ୍ତି, ଆପଣ ପ୍ରଚାରରେ ଆସି ଏମିତିଆ କଥା କହିଲେ ଭୋଟର ଭୋଟ ଦେବେଟି?
ଆପଣ କାହିଁକି?
ଆପଣ କିଏ ମତେ କହିବେ?
ମୁଁ ଆପଣଙ୍କ ପବ୍ଲିକ।
ଆପଣ କିଏ? ନା, ଆପଣ ଜଣେ କଂଗ୍ରେସ
ଆମ ଛାଇ ପଡ଼ିଲେ ତମ ନାହି ଡେଉଁଛି, ଆମେ ପାଖକୁ ଗଲେ ତମ ଦେହ ଜଳୁଛି। ଓ ମ୍ୟାଡମ, ଓ ମ୍ୟାଡମ, ଆମେ କଣ ଏତେ ଖରାପ?
ଆପଣ ବିଧାୟିକା ବା, ନିର୍ବାଚନ ମଣ୍ଡଳୀର ସବୁ ଲୋକ ଆପଣଙ୍କର। ନାଇଁ ମ୍ୟାଡ଼ାମ ବୁଝିବେଣି ଯେ ସିଜିନ୍ ହେଇଗଲେଣି, ସେ କ'ଣ କଥା ଅଛି। ହଉ, ଠିକ୍ ଅଛି।